ମୋଟେ ନଥିଲା, ଏକାଥରେ ବୁଡ଼ାଇଲା। ଲଘୁଚାପ ଜନିତ ଲଗାଣ ବର୍ଷା ପରେ ଉଛୁଳୁଛି ରାଜ୍ୟର ନଦୀ ନାଳ। ସୃଷ୍ଟି ହୋଇଛି ଘାଇ, ଗାଁରେ ପାଣି ପଶିଯାଇଛି। ଖୋଲିଛି ହୀରାକୁଦ ଫାଟକ, ଡରାଉଛି ମହାନଦୀ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା ଆସୁଛି ବନ୍ୟା। ଆସୁଛି ବନ୍ୟା। ଲଘୁଚାପ ବର୍ଷା ପରେ ମହାନଦୀ ଡରାଉଛି। ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଉଛି। କାଲି ମଧ୍ୟାହ୍ନ ସୁଦ୍ଧା ମୁଣ୍ଡଳିରେ ପହଞ୍ଚିବ ବନ୍ୟା ଜଳ। 6ଟି ନଦୀର ଜଳସ୍ତର ବୃଦ୍ଧି ପାଉଛି। ଫୁଲୁଛି ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ବଂଶଧାରା ଏବଂ ଜଳକା। ସେହିପରି ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ ରହିଛି। ବାଲେଶ୍ୱର ମଥାନୀରେ ବିପଦ ସଂକେତ ଉପରେ ଜଳକା। 17ରେ ଆଉ ଏକ ଲଘୁଚାପର ସମ୍ଭାବନା। 18 ତାରିଖରୁ ଉତ୍ତର ଓଡ଼ିଶାରେ ଆରମ୍ଭ ହେବ ବର୍ଷା। ତା ସାରା ଇଏ କୋଉଠି ନା କୋଉଠି ଆହୁରି ମଧ୍ୟ ବନ୍ୟା ଆଶଙ୍କାକୁ ବଢ଼ାଇ ଦେଇଛି। ଗୋଟେ ପଟେ ଦେଖିବା କି ମହାନଦୀରୁ ଯେତେବେଳେ 24ଟି ଗେଟ୍ ଦେଇ ଜଳ ନିଷ୍କାସିତ କରାଯାଉଛି, ଯାହାକୁ ନେଇକି ତଳିଆ ଅଞ୍ଚଳ ଲୋକମାନେ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ବିଜେପୁର ସେତୁ ଉପରେ 3 ଫୁଟର ପାଣି ଚାଲୁଛି। ତଳିଆ ଅଞ୍ଚଳରେ ଦେଖିବା କି ଅନେକ ବୁଡ଼ି ରହିଛି ଅନେକ ଅଞ୍ଚଳ। ଏବଂ ଯେତେବେଳେ ମୁଣ୍ଡଳିରେ ପହଞ୍ଚିବ ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ବନ୍ୟା ଜଳ, ଇଏ ସ୍ଥିତିକୁ ଆହୁରି ସଙ୍ଗୀନ କରିଦେବ। ତଳିଆ ଅଞ୍ଚଳର ଲୋକମାନେ ପ୍ରଭାବିତ ହେବେ। ଏସ୍ଆରସି ମଧ୍ୟ ବିସ୍ତୃତ ଭାବରେ କହିଛନ୍ତି କି ସ୍ୱଳ୍ପରୁ ମଧ୍ୟମ ଧରଣର ବନ୍ୟା ସ୍ଥିତି ଉପୁଜିପାରେ। ତ ଏସ୍ଆରସି କହିଛନ୍ତି 139ଟି ବ୍ଲକର 23,82,795 ଲୋକ ବିପନ୍ନ ହୋଇଛନ୍ତି। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ଇଞ୍ଜିନିୟର ଅଛନ୍ତି ଲଳିତ ମୋହନ ପଟ୍ଟନାୟକ ଏବଂ ନଭେଶ ମଧ୍ୟ ଆମ ପ୍ରତିନିଧି ଅଛନ୍ତି ବର୍ତ୍ତମାନ ସ୍ଥିତି ଦେଖାଇବାକୁ। ନଭେଶ, ମୁଁ ଟିକେ ଆଲୋଚନା ତ କରିବି ଶ୍ରୀଯୁକ୍ତ ଲଳିତ ମୋହନ ପଟ୍ଟନାୟକଙ୍କ ସହିତ, କିନ୍ତୁ ପ୍ରଥମେ ଜାଣିବାକୁ ଚାହିଁବି କି ନଭେଶ, ବର୍ତ୍ତମାନର ସ୍ଥିତି ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ମୁଣ୍ଡୁଳି ବ୍ୟାରେଜରେ ଆମେ ଏବେ ଅଛୁ ସ୍ୱାଗତିକା, ଏବଂ ମୁଣ୍ଡୁଳି ବ୍ୟାରେଜ ଯଦି ସ୍ଥିତି କଥା କହିବା, ଯାହା 6ଟା ବେଳେ ଯେଉଁ ରିଡିଂ ଥିଲା ସେଇ ରିଡିଂ ଏବେ ବି ଅଛି, ଅର୍ଥାତ୍ ପାଣି କନଷ୍ଟାଣ୍ଟ ଅଛି, ପାଣି ବଢୁନାହିଁ। 5,96,950 କ୍ୟୁସେକ୍ ଜଳ ମୁଣ୍ଡୁଳି ବ୍ୟାରେଜ ଦେଇ ସକାଳ 6ଟାରେ ନିଷ୍କାସିତ ହେଉଥିଲା ଏବଂ ସେଇ ତାହା ମଧ୍ୟ ଏବେ କଣ୍ଟିନ୍ୟୁ କରୁଛି। ନରାଜର କଥା ମଧ୍ୟ ସେୟା, 2,95,677 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତେବେ ଖଇରମାଳ ଉପରେ ବର୍ତ୍ତମାନ ସମସ୍ତ ନଜର ରହିଛି, କାରଣ ଖଇରମାଳରେ ସକାଳୁ 5.5 ଲକ୍ଷ ଜଳ ପ୍ରବାହିତ ହେବା ଆରମ୍ଭ କଲାଣି। ସେ ପାଣି କେତେ ପରିମାଣରେ ବଢ଼ୁଛି ତାପରେ ନିର୍ଭର କରୁଛି ମହାନଦୀର ଯେଉଁ ନିମ୍ନ ମଧ୍ୟମ ଧରଣର ବନ୍ୟାର ଆଶଙ୍କା ଏସ୍ଆରସି କରିଥିଲେ, ତାର ଉପରେ ସେ ପାଣି ଉପରେ ନିର୍ଭର କରୁଛି ସବୁକିଛି। ବାକି ଯଦି ଆମେ କହିବା କାଲିର ସ୍ଥିତି କଥା, କାଲି ଏହି ସମୟରେ ମୁଣ୍ଡୁଳି ବ୍ୟାରେଜରେ 6,36,000 କ୍ୟୁସେକ୍ ପାଣି ନିଷ୍କାସିତ ହେଉଥିଲା ଏବଂ ଏବେ ସ୍ଥିତିରେ ଧୀରେ ଧୀରେ ସୁଧାର ଆସିଛି ସତ, କିନ୍ତୁ ଏ ସୁଧାର ଆଗାମୀ କିଛି ଘଣ୍ଟା ମଧ୍ୟରେ ଜଳସ୍ତର ବୃଦ୍ଧି ପାଇବାର ଗୋଟେ ପୂର୍ବାନୁମାନ କି କିମ୍ବା ନାହିଁ ତା ଏବେଠୁ କହିବା ମୁସ୍କିଲ। କିନ୍ତୁ ନିହାତି ଏବେ ଗୋଟେ କଥା ତ ଆମେ ଏବେଠୁ ସ୍ପଷ୍ଟ କରିପାରିବା, ପାଣି ବହୁତ ପରିମାଣରେ ନହେଲେ ମଧ୍ୟ 7 ଲକ୍ଷ କ୍ୟୁସେକ୍ ପାଣିର ଯେଉଁ ପୂର୍ବାନୁମାନ ତାହା ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ମୁଣ୍ଡୁଳି ବ୍ୟାରେଜ ଦେଇକି ପାର ହେବ। ଅର୍ଥାତ୍ ଆମେ କହିପାରିବା ହୁଏତ ସକାଳ 9ଟାରୁ ମଧ୍ୟାହ୍ନ 12ଟା କିମ୍ବା ଅପରାହ୍ନ 1 ପର୍ଯ୍ୟନ୍ତ ଏ ପାଣି କଣ୍ଟିନ୍ୟୁ କରିପାରେ। ଏବେ କିନ୍ତୁ ଗତକାଲି ଅପେକ୍ଷାକୃତ ପାଣିର ପରିମାଣରେ କିଛି କହିବା ଯେ ହ୍ରାସ ଘଟିଛି, କିନ୍ତୁ ଏ ହ୍ରାସ ଆସ୍ତେ ଆସ୍ତେ ଧୀରେ ଧୀରେ କରିକି ବୃଦ୍ଧି ପାଇବ। ଏବଂ ଯାହା ଆମେ ଆଲୋଚନା କରିଥିଲୁ ମୁଣ୍ଡୁଳି ବ୍ୟାରେଜ କର୍ତ୍ତୃପକ୍ଷଙ୍କ ସହ, ଏହା ସହ ନରାଜ ଏବଂ ଜୋବ୍ରା ବ୍ୟାରେଜ କର୍ତ୍ତୃପକ୍ଷଙ୍କ ସହ, ତାଙ୍କ କହିବା ମୁତାବକ 12ଟା ସୁଦ୍ଧା ଆସନ୍ତାକାଲି ମଧ୍ୟାହ୍ନ 12ଟା ସୁଦ୍ଧା ପାଣିର ସ୍ତର ଧୀରେ ଧୀରେ ବଢ଼ିବ। କିନ୍ତୁ କେଉଁ ପର୍ଯ୍ୟନ୍ତ ବଢ଼ିବ, କେତେ ପରିମାଣର ପାଣି ଆସିବ, 7 ଲକ୍ଷକୁ ପାର କରିବ କିମ୍ବା ନାହିଁ, କିମ୍ବା 7 ଲକ୍ଷ ପୂର୍ବରୁ ରହିବ, ତାହା ଏବେଠାରୁ ସେମାନେ ପୂର୍ବାନୁମାନ କରିପାରୁନାହାନ୍ତି। କିନ୍ତୁ ଯାହା ବିଭାଗୀୟ ଅଧିକାରୀମାନେ ଅଛନ୍ତି, ଯେଉଁମାନେ କି ଜଳସେଚନ ବିଭାଗର ବିଭାଗୀୟ ଅଧିକାରୀ ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ସେମାନେ କହିବା ମୁତାବକ 7 ଲକ୍ଷ ଆଭରେଜ ପାଖାପାଖି ପାଣି ଆସିବାକୁ ଯାଉଛି। ଏବଂ ଏଇ ଯେଉଁ 7 ଲକ୍ଷ କ୍ୟୁସେକ୍ ପାଣି ମହାନଦୀ କିମ୍ବା ଏହାର ଅବବାହିକାରେ ଥିବା ଶାଖା ନଦୀ ଗୁଡ଼ିକରେ କୌଣସି ପ୍ରଭାବ ପକାଇବ ନାହିଁ। ଯଦି ଉପରମୁଣ୍ଡରେ ଆଉ ବର୍ଷା ନ ହେଉଛି କିମ୍ବା ମହାନଦୀର ଯେଉଁ
ଇଏ ହେଉଛି ମୁଣ୍ଡଳି ବ୍ୟାରେଜର ଚିତ୍ର ଆପଣ ଆମକୁ ନଭେଶ ଦେଖାଉଛନ୍ତି। ପାଣିର ସ୍ରୋତ ଇଏ ପ୍ରଖର ରହିଛି ଏବଂ ଯେତେବେଳେ ଆସନ୍ତାକାଲି ମହାନଦୀର ପାଣି ପହଞ୍ଚିବ ମଧ୍ୟାହ୍ନ ସୁଦ୍ଧା, ଇଏ ସ୍ଥିତି ଚିନ୍ତାଜନକ ହୋଇପାରେ ଏବଂ ତଳିଆ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହେବାର ଆଶଙ୍କା ମଧ୍ୟ ରହିଛି। ଧନ୍ୟବାଦ ନଭେଶ ଆପଣଙ୍କ ତମାମ ସୂଚନା ପାଇଁ। ଆମେ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା, କାହିଁକିନା ବନ୍ୟା ଆଶଙ୍କା କରାଯାଉଛି। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଅଛନ୍ତି ପାଣିପାଗ ବିଜ୍ଞାନୀ ଏବଂ ମୋ ସହିତ ଅଛନ୍ତି ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ, ମୁଁ ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ବର୍ତ୍ତମାନ ସ୍ଥିତିକୁ ସାର୍ ଆପଣ କିଭଳି ଦେଖୁଛନ୍ତି? ଆମେ କ'ଣ ଆକଳନ କରିପାରିବା? ଇଏ ସ୍ୱଳ୍ପ ବନ୍ୟା ହୋଇପାରେ ନା ମଧ୍ୟମ ଧରଣର ବନ୍ୟା ସ୍ଥିତି ଉପୁଜିପାରେ?
ସ୍ଥିତି ତ ଉପୁଜିବ। ଆପଣ ଯଦି ଦେଖିବେ, ଯେଉଁ ଲଘୁଚାପ ଜନିତ ଯେଉଁ ବର୍ଷା ଏପଟ ସାଇଡ଼ରେ ହେଲା, ମାନେ ଉପକୂଳବର୍ତ୍ତୀରେ ହେଲା 12, 13, 14, ତାପରେ ବି ପାଣିପାଗ ବିଭାଗ ସଠିକ ଅନୁମାନ କରିଥିଲେ ଯେ ଲଘୁଚାପ ସମ୍ବଲପୁର, ବରଗଡ଼ ଦେଇକି ଯିବ ଛତିଶଗଡ଼। ତ ଉପରମୁଣ୍ଡରେ ବର୍ତ୍ତମାନ ବର୍ଷା ହେଉଛି, ଯାହାଫଳରେ କି ଆମର ହୀରାକୁଦକୁ ଆରାଉଣ୍ଡ 5 ଲାଖ କ୍ୟୁସେକ୍ ପାଣି ଆସିଲା। 5 ଲାଖ କ୍ୟୁସେକ୍ ପାଣି ଆସିଲା କୁଣୁ ସେମାନେ ଯେଉଁଟା ନର୍ମାଲି 6ଟା ଗେଟ୍ ଖୋଲୁଥିଲେ, ହଠାତ୍ ତାଙ୍କୁ ଖୋଲିବାକୁ ପଡ଼ିଲା, ଆନଦର 22 ଗେଟ୍ ଖୋଲିବାକୁ ପଡ଼ିଲା। ବର୍ତ୍ତମାନ ପୁଣି ଆଜି ସକାଳେ କ'ଣ 4ଟା ଗେଟ୍ ବନ୍ଦ କରିଛନ୍ତି। ତ ପାଣି ଯେତେବେଳେ 5 ଲକ୍ଷ କ୍ୟୁସେକ୍ ପାଖାପାଖି ପଶୁଛି, ସେଇଟା ତାମାନେ ଗୋଟେ ଟିକେ serious affair, there is no second thought about it. କିନ୍ତୁ 2 ଦିନ ତଳେ ଯାହା SRC କହୁଥିଲେ ଯେ ବନ୍ୟା ହେବାର ଆଶଙ୍କା ନାହିଁ, କିନ୍ତୁ ଦେଖନ୍ତୁ 2 ଦିନ ଭିତରେ ପରିସ୍ଥିତି ବଦଳିଗଲା। ତେଣୁ ସଠିକ ଅନୁମାନଟା କରିପାରିନାହାନ୍ତି। ଦେଖନ୍ତୁ, ବର୍ତ୍ତମାନ ଯାହା ମୋତେ ଖବର ସକାଳେ ମିଳିଥିଲା, ଆରାଉଣ୍ଡ 7 ଲାଖ କି 7 ଲାଖ ଏବଭ କ୍ୟୁସେକ୍ ପାଣି ମୁଣ୍ଡୁଳିରେ ପ୍ରବାହିତ ହେଉଛି। ଆଚ୍ଛା, ଯେଉଁ ପାଣି ଗୁଡ଼ା ଛଡ଼ା ହେଇଛି ଗତକାଲି 28ଟା ଗେଟ୍ ଖୋଲିକି, ସେ ପାଣି ଗୁଡ଼ାକ କାଲି ମଧ୍ୟାହ୍ନ ପାଖାପାଖି ଆସିବ। ତ ଯାହା ଆମର ପରିସ୍ଥିତି ଆଗରୁ ଆମେ ଆକଳନ କରିଛୁ 10-15 ବର୍ଷ ହେଲାଣି, 8.5 to 9 lakh cusec ପାଣି ଆସିବ। ଯଦି ଆମେ ଗତ ବର୍ଷ କଥା ଦେଖିବା, ଗତ ବର୍ଷ ବି ସେମିତି ପାଣି ଆରାଉଣ୍ଡ 10 ଲାଖ ତଳକୁ ରହିଥିଲା, ତଥାପି ବି ବନ୍ୟା ବହୁତ ହେଇଥିଲା, ଘାଇ 137ଟା ଖଣ୍ଡେ ହେଇଥିଲା। ତେଣୁ ବନ୍ଧ ତଳକୁ ଯେଉଁଟା ବନ୍ଧ ମୁଣ୍ଡୁଳି ତଳକୁ ଯେଉଁ ପାଣିର ନିଷ୍କାସନ ସିଷ୍ଟମଟା, ଯେଉଁଟା ମହାନଦୀରେ ବି ଯିବ ଆଉ କାଠଯୋଡ଼ିରେ ବି ଯିବ, ତାର ପରିମାଣ ଡିପେଣ୍ଡ କରୁଛି ମାନେ ହୀରାକୁଦ ଯେଉଁ ପାଣି ଗୁଡ଼ାକ ଆସିବ ପ୍ଲସ୍ ତେଲ ନଦୀରୁ ଯେଉଁ ପାଣି ଆସିବ। ଦେଖନ୍ତୁ, ତେଲ ନଦୀରୁ ଯେଉଁ ପାଣି ଆସିବ ତା ଉପରେ ସରକାରଙ୍କର କିଛି କଣ୍ଟ୍ରୋଲ ନାହିଁ, କେବଳ ହୀରାକୁଦ ଉପରେ କଣ୍ଟ୍ରୋଲ ଅଛି। ତେଣୁ ହୀରାକୁଦ ଆସିଲା ପରେ ଯେଉଁ ତେଲ ନଦୀରେ ଯେଉଁ ପାଣିଟା ମିଶେ, ଯଦି ତେଲ ନଦୀରୁ ଅଧିକା ପାଣି ମିଶିବ ତାହେଲେ 10 ଲକ୍ଷ 9 ଲକ୍ଷ ଯଦି ଉପରକୁ ହେବ ତାହେଲେ ତଳେ ନିଶ୍ଚୟ ମଧ୍ୟମ ଧରଣର ବନ୍ୟା ହେବ। 10 ଲକ୍ଷ ଉପରକୁ ଗଲେ ଭଲ ଭାବରେ ବନ୍ୟା ହେବ। କାରଣ ପାଣିଟା ଯେଉଁ ମୁଣ୍ଡୁଳିରୁ ଯେଉଁଟା ଯାଏ ଆମର ମହାନଦୀ ପଟେ ଯିବ ଆଉ କାଠଯୋଡ଼ି ପଟେ ଯିବ, ସେ ପାଣିର କେଉଁ କେଉଁ ପରିମାଣରେ ପରସେଣ୍ଟେଜ ଯାଏ ମୁଁ କହୁଛି। ଯେତେବେଳେ ଯଦି ଆମର 10 ଲକ୍ଷ କ୍ୟୁସେକ୍ ପାଣି ମୁଣ୍ଡୁଳି ଛଡ଼ା ହେଲା, ତାହେଲେ ମହାନଦୀର ମେନ୍ ମହାନଦୀ ପଟେ ପାଣି ଯିବ 3.5 ଲାକ୍ସ। ଯେଉଁଟା ଆମର ବିରୂପା ନଈ ଅଛି, ବିରୂପା ନଈ ପଟେ ଯିବ 0.46 ଲାଖ କ୍ୟୁସେକ୍ ଯେଉଁଟା ପାଣି ଫ୍ଲୋ କରିବ ମୁଁ କହୁଛି। ଆଉ କାଠଯୋଡ଼ି ପଟେ ଯିବ 4.74 ଲାଖ କ୍ୟୁସେକ୍, ଆଉ କୁଆଖାଇ ପଟେ ଯିବ 1.2 ଲାଖ କ୍ୟୁସେକ୍। ଏମିତି ପାଣିଟା ସେଠୁ ମୁଣ୍ଡୁଳି ପରେ ସବୁ ଭାଗ ଭାଗ ହେଇକି ଯିବ।
ତଳିଆ ଅଞ୍ଚଳ ନିଶ୍ଚିତ ଭାବରେ ପ୍ରଭାବିତ ହେବ, ଆପଣ ଯୋଉ କଥା କହୁଛନ୍ତି ଇଞ୍ଜିନିୟର ପଟ୍ଟନାୟକ।
ତ 10 ଲକ୍ଷ କ୍ୟୁସେକ୍ ହେଲେ।
ମୁଁ ଫେରୁଛି ଆପଣଙ୍କ ପାଖକୁ। ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପାଣିପାଗ ବିଜ୍ଞାନୀ ଭାବରେ ଆପଣ କ'ଣ ଆକଳନ କରୁଛନ୍ତି, କ'ଣ ଅନୁମାନ କରୁଛନ୍ତି ବର୍ତ୍ତମାନ ଯେଉଁ ସ୍ଥିତି ରହିଛି? ଆପଣ ଦେଖନ୍ତୁ, ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ଯେତେବେଳେ ମୁଣ୍ଡଳିରେ ପାଣି ପହଞ୍ଚିବ, ଗୋଟେ ପଟେ SRC ମଧ୍ୟ କହୁଛନ୍ତି ସ୍ୱଳ୍ପରୁ ମଧ୍ୟମ ଧରଣର ବନ୍ୟା ସ୍ଥିତି ଉପୁଜିପାରେ। ଆପଣଙ୍କ ଆକଳନ କ'ଣ କହୁଛି? ଇଏ ସ୍ୱଳ୍ପ ନା ମଧ୍ୟମ ନା ବେଶୀ ମାତ୍ରାରେ ପ୍ରଭାବିତ ହୋଇପାରେ?
ଦେଖନ୍ତୁ, ପାଣିପାଗ ବିଷୟରେ ମୁଁ କହିପାରିବି ଯେ ଦେଖନ୍ତୁ, ବର୍ତ୍ତମାନ ତଳ ନା ତଳ ମୁଣ୍ଡରେ ବର୍ଷା ଅଛି ନା ଉପର ମୁଣ୍ଡରେ ବର୍ଷା ଅଛି। ଯାହା ହେବାର ବର୍ଷା କାଲି ପର୍ଯ୍ୟନ୍ତ ରହିଥିଲା, ଉପର ମୁଣ୍ଡରେ ଛତିଶଗଡ଼ରେ ବର୍ଷା ଥିଲା। ଆଉ ବର୍ତ୍ତମାନ ତ ଯେହେତୁ ମୌସୁମୀ ସକ୍ରିୟ ଅଛି, କିଛି ନା କିଛି ବର୍ଷା ହବ, କିନ୍ତୁ ବଡ ଧରଣର ବର୍ଷା ବର୍ତ୍ତମାନ ନା ମହାନଦୀ ଉପର ଅବବାହିକାରେ ଅଛି ନା ତଳ ଅବବାହିକାରେ ଅଛି। ଆଉ ପାଣି ଯେହେତୁ ଲଳିତ ବାବୁ କହୁଥିଲେ, ତାଙ୍କର ଦୀର୍ଘ ଏକ୍ସପିରିଏନ୍ସ କହୁଥିଲେ, ଯେହେତୁ କାଲି ମଧ୍ୟାହ୍ନ ସୁଦ୍ଧା ପହଞ୍ଚିବ, ଏତେ ପାଣି ପହଞ୍ଚିବ ତଳ ମୁଣ୍ଡରେ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ହଉଛି ନଦୀରେ କେମିତି ପାଣିଟା ନିଷ୍କାସନ ହବ, ସେଟା ହେବାର ଅସୁବିଧା ହବ। ବର୍ତ୍ତମାନ ଯୁଆଡେ ଦେଖିବେ, ବର୍ତ୍ତମାନ ଆମର ଉପକୂଳ ଅଞ୍ଚଳରେ ଭାରି ବର୍ଷା ଯୋଗୁଁ ବର୍ତ୍ତମାନ ମାଟି ସାଚୁରେଟେଡ ଅଛି, ସେଟା ବର୍ତ୍ତମାନ ତଳକୁ ଯିବା ବା ନିଷ୍କାସନ ହେବା କଷ୍ଟକର ହବ। ତେଣୁ ଏଇ ଭିତରେ କାଲି ସୁଦ୍ଧା, ବର୍ତ୍ତମାନ ସୁଦ୍ଧା ବହୁତ ଅଞ୍ଚଳରେ ପାଣି ଜମି ଅଛି। ଯାହା ଜଣା ପଡୁଛି, ଏଇଟା ସ୍ୱଳ୍ପ, ସରକାର କହୁଛନ୍ତି ସ୍ୱଳ୍ପ ବନ୍ୟା ହେଇପାରେ ତଳ ଅଞ୍ଚଳରେ, ହୁଏତ ସ୍ୱଳ୍ପ ମଧ୍ୟମ ବି ହେବାର ସମ୍ଭାବନା ରହିଛି। ସେଟାକୁ ଏଡ଼ାଇ ପାରିବା ନାହିଁ ମଧ୍ୟମ ବନ୍ୟା ହେବାର। କିନ୍ତୁ ଏତିକି କହିବା, ବନ୍ୟା ଯେତେବେଳେ ବର୍ଷା ବନ୍ୟା ସମୟରେ ବର୍ଷା ହୁଏ, ଲୋକମାନଙ୍କ ସ୍ଥିତି ବହୁତ ଖରାପ ହୁଏ। ସେମିତି ବର୍ଷା ବର୍ତ୍ତମାନ ନାହିଁ, ହୁଏତ କିଛି ନା କିଛି ବର୍ଷା ହବ। ତେଣୁ ବର୍ଷା ଉପରେ ନାହିଁ, ଲୋକମାନେ ସେ ବନ୍ୟା ଅଞ୍ଚଳ କେମିତି ଭଲ ସ୍ଥାନକୁ ଯାଇପାରିବେ, ସେଟା ସରକାର ବର୍ତ୍ତମାନ ପଦକ୍ଷେପ ନେବା ଦରକାର ଆଜ୍ଞା।
ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ, ଆପଣ ଦେଖନ୍ତୁ, SRCଙ୍କ ପକ୍ଷରୁ ଯାହା କୁହାଯାଇଛି କି ନିମ୍ନ ବା ମଧ୍ୟମ ଧରଣର ବନ୍ୟା ଆଶଙ୍କା ରହିଛି, ତ ଜାଣିବାକୁ ଚାହିଁବୁ କି କେଉଁ କେଉଁ ବେଲ୍ଟରେ ପ୍ରଭାବ ପଡ଼ିବାର ଆଶଙ୍କା ଆମେ କରିପାରିବା?
ହଁ, ଦେଖନ୍ତୁ, ଯୋଉଟା ଆମେ ଦେଖିବା, ବିଶେଷ କରି ଯେହେତୁ ବର୍ତ୍ତମାନ ମହାନଦୀର ତଳ ମୁଣ୍ଡରେ ଆମର ଅଛି, ଆମେ କହିବାନି ବ୍ରାହ୍ମଣୀ କଥା କହିବାନି, ଆମେ ଅନ୍ୟ ନଦୀ ଋଷିକୁଲ୍ୟା କହିବାନି, ବୈତରଣୀ କହିବାନି, ଯେହେତୁ ମହାନଦୀ ଆମେ କହିବା କି ପୁରୀ ଅଞ୍ଚଳ, ଜଗତସିଂହପୁର, ଏଇଟା ହଉଛି ମୁଖ୍ୟ ଆମର ଯୋଉଟା ହବ ପୁରୀ, କଟକ, ଭୁବନେଶ୍ୱର, ଲଳିତ ବହୁତ ଅଧିକା କହିବେ। ପୁରୀ, କଟକ ଆଉ ଜଗତସିଂହପୁର ଏଇ ଅଞ୍ଚଳଟାରେ ଆମର ବିଶେଷ ଅସୁବିଧା ହବ, କାହିଁକିନା ଶାଖା ନଦୀ ଯାକ ମଧ୍ୟ ପାଣି ନିଷ୍କାସନ ହେଇପାରିବନି। ଯଦି ବା ମହାନଦୀ କାଟେଗୋରୀ ମୁଖ୍ୟ, ଶାଖା ନଦୀ ଯାକ ପାଣି ନିଷ୍କାସନ ହେଇପାରିବ ନାହିଁ, ଅସୁବିଧାକୁ ଯାଉଛି। କିନ୍ତୁ ଏତିକି ଆମେ କହିପାରିବା, ବିଶେଷ ବର୍ଷା ନାହିଁ ଆଜି, କାଲି ବା ପରଦିନ ବିଶେଷ ବର୍ଷା ନାହିଁ। ତେଣୁ ଏଟା ଗୋଟେ ତ୍ରାହି ଯେ ବର୍ଷା ବହୁତ ସମୟରେ ହୁଏ, ବନ୍ୟା ଏପଟେ ଆସିଥାଏ, ସେପଟେ ବର୍ଷା ବି ହେଇଥାଏ। ସେଇ ହିସାବରେ ବର୍ତ୍ତମାନ ଆମେ ଏକ ଭଲ ସ୍ଥିତିରେ ଅଛୁ। ଯେହେତୁ ଗୋଟେ କଥା କହିବାକୁ ପଡିବ, ଆଉ ଗୋଟେ କହିପାରେ, ଯାହାକି ଆକଳନ ଥିଲା ବର୍ଷା ହବ, ଛତିଶଗଡ଼ରେ ବର୍ଷା ହବ, ଲଳିତ କହୁଥିଲେ, ଆମ ଓଡିଶାରେ 11 12 ବର୍ଷା ହେଲା। ଆଶା କରାଯାଉଛି 13 14 ଭିତରେ, 14 ସୁଦ୍ଧା ଆମର ଛତିଶଗଡ଼ରେ ବର୍ଷା ରହିବ, 15 ମଧ୍ୟପ୍ରଦେଶ ପଳେଇଯିବ। କିନ୍ତୁ ଯାହାକି ଡାଟା କହୁଛି କି ଇଭେନ୍ ଗତକାଲି 24 ଘଣ୍ଟା ଭିତରେ ମହାନଦୀକୁ 5 ଲକ୍ଷ ଉପରେ ପାଣି ଆସିଛି।
ସାର୍, ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି କି ଆମେ ବର୍ତ୍ତମାନ ଭଲ ସ୍ଥିତିରେ ଅଛୁ ଏବଂ ସ୍ୱଳ୍ପରୁ ମଧ୍ୟମ ଧରଣର ବନ୍ୟା ହୁଏତ ଆମେ ସାମ୍ନା କରିପାରନ୍ତି ତଳିଆ ଅଞ୍ଚଳବାସୀ, କିନ୍ତୁ ଯେତେବେଳେ ଆଉ ଏକ ଲଘୁଚାପ କଥା ଆଲୋଚନା କରାଯାଉଛି ସେତେବେଳେ ସ୍ଥିତି ସଙ୍ଗୀନ ହୋଇପାରେ କି? ଏହାକୁ ନେଇକି ଆମେ ବିସ୍ତୃତ ଭାବରେ ଆଗକୁ ଆଲୋଚନା ଜାରି ରଖିବା। ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।
कहानी संघर्ष की, कहानी उत्कर्ष की, कहानी एक ऐसी शख्सियत की जो गरीबी और गुमनामी के अंधेरों से निकलकर बना विश्व के सबसे बड़े लोकतंत्र का नायक। कौन है ये व्यक्ति?
मैं Narendra Damodar Das Modi.
Modi, the untold story.
ଦେଖୁন ସ୍ୱାଗତ। ଏବେ ବନ୍ୟା ଆସୁଛି, ଲଘୁଚାପ ବର୍ଷା ପରେ ମହାନଦୀ ଡରାଇଛି ଏବଂ ବିଭିନ୍ନ ଯେତେବେଳେ ନଦୀରୁ ଦେଖିବା କି ମହାନଦୀରେ ଜଳସ୍ତର ବଢ଼ୁଛି ଏବଂ ଅଧିକରୁ ଅଧିକ ଗେଟ୍ ଖୋଲାଯାଉଛି ଏବଂ ଧୀରେ ଧୀରେ ସ୍ଥିତି ମଧ୍ୟ ସଙ୍ଗୀନ ହେଉଛି, ତଳିଆ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହେଉଛି। ବର୍ତ୍ତମାନ ସେଠାରେ ସମ୍ବଲପୁରରେ କିଭଳି ରହିଛି ସ୍ଥିତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ତ୍ରିବିକ୍ରମ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, ଯେତେବେଳେ ମହାନଦୀର ଗୋଟେ ପରେ ଗୋଟେ ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲାଯାଉଛି, ମହାନଦୀର ଜଳସ୍ତର ମଧ୍ୟ ବଢ଼ୁଛି, ତା ସହିତ ଆପଣ ଦେଖନ୍ତୁ ଯେଭଳି ଭାବରେ ଜୀବନଯାତ୍ରା ମଧ୍ୟ ପ୍ରଭାବିତ ହେଉଛି, ରାସ୍ତା ଉପରେ ସେତୁ ଉପରେ 3 ଫୁଟର ପାଣି ମଧ୍ୟ ପ୍ରବାହିତ ହେଉଛି, ଜନଜୀବନ ଅସ୍ତବ୍ୟସ୍ତ। ଆପଣ ସେଠାକାର ସ୍ଥିତି ବର୍ତ୍ତମାନ କିଭଳି ଦେଖୁଛନ୍ତି ଏବଂ ବର୍ତ୍ତମାନ କେତୋଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି, ପୁରା ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ କୁହନ୍ତୁ।
ହଁ, ଦେଖନ୍ତୁ ସ୍ୱାଗତିକା, ଆମେ ଅଛୁ ସମ୍ବଲପୁରରୁ ସୁବର୍ଣ୍ଣପୁର ଜିଲ୍ଲାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ଇଏ ହେଉଛି ମାଳତୀ ନଦୀର ପୋଲ। ମାଳତୀ ନଦୀର ପୋଲ ଉପରେ ଦେଖନ୍ତୁ 3 ଫୁଟରୁ ଅଧିକ ଉଚ୍ଚରେ ପାଣି ବହୁଛି। ଦେଖୁଥିବେ ଜଣେ ସାଇକେଲ ଚାଳକ ସେ ଓହ୍ଲେଇ ଭିତରେ ଯାଉଛନ୍ତି, ଯେହେତୁ ନଦୀ କ୍ରସ୍ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି। ଏବଂ ଗତକାଲି ସନ୍ଧ୍ୟାରୁ ଏଭଳି ସ୍ଥିତି ରହିଛି ଏଠି, ଯେହେତୁ ଜଳସ୍ତର ବଢ଼ିବା ପରେ କ୍ରମାଗତ ଭାବରେ ପ୍ରଥମେ ଦିନ 6ଟି ଗେଟ୍ ଖୋଲାଯାଇଥିଲା, ପରବର୍ତ୍ତୀ ସମୟରେ ଗତକାଲି ଗୋଟିଏ ପରେ ଗେଟ୍ ଅଧିକ ଖୋଲାଯାଇଥିଲା। ଆଜି 24ଟି ଗେଟ୍ ଦେଇ ଜଳ ନିଷ୍କାସନ ହେବା ବେଳେ ବର୍ତ୍ତମାନର ସ୍ଥିତି ଦେଖୁଛନ୍ତି, ଯେହେତୁ 20ଟିରୁ ଅଧିକ ଗେଟ୍ ଖୋଲିଲେ ସମ୍ବଲପୁର ସହରର ଜଳ ଉଦ୍ବୃତ୍ତ ଜଳ ନିଷ୍କାସନରେ ସମସ୍ୟା ହୋଇଥାଏ। କିନ୍ତୁ ସୌଭାଗ୍ୟର କଥା, ଯେହେତୁ ସମ୍ବଲପୁରରେ ବର୍ଷା ନାହିଁ 2 ଦିନ ହେଲାଣି, ତେଣୁ ସେଭଳି ସ୍ଥିତି ନାହିଁ। କିନ୍ତୁ ଯେଉଁ ଉପନଦୀ ଗୁଡ଼ିକ ମହାନଦୀରେ ତଳଦେଶରେ ଆସି ମିଶୁଛି, ସେଇ ସ୍ଥାନ ଗୁଡ଼ିକରେ ଏଭଳି ଜଳାର୍ଣ୍ଣବ ହୋଇଛି। ଯେ ଦେଖିପାରୁଥିବେ, ଇଏ ହେଉଛି ଏକ ମୁଖ୍ୟ ରାସ୍ତା, ରାଜ୍ୟ ରାଜପଥ, ସମ୍ବଲପୁରରୁ ସୁବର୍ଣ୍ଣପୁର ଜିଲ୍ଲାକୁ ସଂଯୋଗ କରୁଛି ରାସ୍ତା। ଦୁଇ ପଟରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଯେଉଁମାନେ ଦୂର ଦୂରାନ୍ତକୁ ଯିବାକୁ ଚାହୁଁଛନ୍ତି ସେମାନେ ଏଠୁ ଫେରି ରିଟର୍ଣ୍ଣ ଯାଉଛନ୍ତି, ପୁଣି ମାନେଶ୍ୱର ହେଇ ସେମାନେ ପୁଣି ତାଙ୍କର ଗନ୍ତବ୍ୟସ୍ଥଳକୁ ଯାତ୍ରା କରୁଛନ୍ତି। କିନ୍ତୁ ଏପଟ ଦେଇ ଏବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଗତକାଲି ଠାରୁ। ଦେଖିପାରୁଥିବେ ଗୋଟିଏ ପଟରେ ବ୍ୟାରିକେଟିଂ କରି ବନ୍ଦ କରିଦିଆଗଲାଣି ରାସ୍ତାକୁ, ଯେଉଁଟା ସମ୍ବଲପୁର ସହର ପଟୁ ସଂଯୋଗ କରୁଛି। ଆଉ ଅନ୍ୟ ପଟରେ ଆପଣ ଦେଖିପାରୁଥିବେ ସୁବର୍ଣ୍ଣପୁର ଯେଉଁ ପଟ ଆସୁଛି ସେପଟେ ମଧ୍ୟ ଭିଡ଼ ରହିଛି ଲୋକଙ୍କର, ଯେହେତୁ ଯାତାୟାତ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। ଯେହେତୁ ଉପରମୁଣ୍ଡରେ ଅଧିକ ବର୍ଷା ହେଲା, ତେଣୁକରି ହୀରାକୁଦ ଜଳଭଣ୍ଡାରରୁ ଅଧିକ ଗେଟ୍ ଖୋଲିବା ପାଇଁ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥିଲେ। ଏବଂ ବର୍ତ୍ତମାନର ସ୍ଥିତି ଯାହା ରହିଛି, ସମ୍ବଲପୁର ସହର ମଧ୍ୟରେ ସ୍ଥିତି ଯଦିଓ ଏପର୍ଯ୍ୟନ୍ତ କିଛି ସମସ୍ୟା ହେଇନାହିଁ, କିନ୍ତୁ ତଳିଆ ଅଞ୍ଚଳକୁ ଯେହେତୁ ମହାନଦୀ ଗର୍ଭରେ ଅଧିକ ଜଳ ବର୍ତ୍ତମାନ ପ୍ରବାହିତ ହେଉଛି। ଏହାର ପ୍ରଭାବ ସ୍ୱରୂପ ଯେଉଁ ଉପନଦୀ ଗୁଡ଼ିକର ଜଳ ମହାନଦୀ ଦେଇ ନିଷ୍କାସନ ହୋଇପାରୁନାହିଁ ଏବଂ ଏହା ବ୍ୟାକ୍ ୱାଟର ଆସି ଏପଟ ଯେଉଁ ବ୍ରିଜ୍ ଉପରେ ଏଭଳି ଦୃଶ୍ୟ ଦେଖିପାରୁଥିବେ ସିଧାସଳଖ କିଛି ଲୋକ ସେପଟୁ ମଧ୍ୟ ଅତିକ୍ରମ କରୁଛନ୍ତି, ଯେଉଁମାନେ ମୁଖ୍ୟତଃ ସାଇକେଲ ଚାଳକ ଓ ଆଖପାଖ ଅଞ୍ଚଳରେ ରହିଥାନ୍ତି, ଯେଉଁମାନେ ନୀତିଦିନିଆ ସମ୍ବଲପୁରକୁ ଆସିଥାନ୍ତି, ସେମାନେ ଏବେ ଅତିକ୍ରମ କରୁଛନ୍ତି ଏବଂ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ହୀରାକୁଦ ଜଳଭଣ୍ଡାର ଯଦି କହିବା ସ୍ଥିତି ଆମେ, ତାହେଲେ ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା ହେଉଛି 630 ଫୁଟ। 630 ଫୁଟ ଯେତେବେଳେ 628 ଅତିକ୍ରମ କରିଛି, ଏହାପରେ କର୍ତ୍ତୃପକ୍ଷ ଅଧିକ ଜଳ ନିଷ୍କାସନ କରିବା ପାଇଁ ନିଷ୍ପତ୍ତି ନେଲେ ଏବଂ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲାଗଲା। କିନ୍ତୁ ଛତିଶଗଡ଼ ଅଞ୍ଚଳ ଯେହେତୁ ଅଧିକ ବର୍ଷା ହେଇଥିଲା, ତେଣୁ ଛତିଶଗଡ଼ ଅଞ୍ଚଳରୁ ଅଧିକ ଜଳ ପ୍ରବାହିତ ହେଲା ମହାନଦୀକୁ। କାଲମା ବ୍ୟାରେଜ ତଥା ଶିବରୀ ନାରାୟଣ, ବସନ୍ତପୁର ବ୍ୟାରେଜ ଆଦି ବିଭିନ୍ନ ବ୍ୟାରେଜ ରହିଛି। ସେ ବ୍ୟାରେଜ ଦେଇ ହୀରାକୁଦ ଜଳଭଣ୍ଡାରକୁ ଅଧିକ ଜଳ ପ୍ରବେଶ କଲା ଏବଂ ଗୋଟିଏ ପଟେ କେଲୋ ଡ୍ୟାମ୍ରୁ ମଧ୍ୟ ଜଳ ପ୍ରବେଶ କରିଥିଲା ଏବଂ ଝାରସୁଗୁଡ଼ା ପଟରେ ଇବ୍ ନଦୀ ରହିଛି, ସେପଟୁ ମଧ୍ୟ ଜଳ ଜଳଭଣ୍ଡାରକୁ ପ୍ରବେଶ କରିଥିଲା। ଅଧିକ ଜଳ ଭିତରେ ପ୍ରବେଶ କରିବା ଦ୍ୱାରା ସର୍ବୋଚ୍ଚ ଜଳଧାରଣ କ୍ଷମତା ଯେହେତୁ 630 ଫୁଟ ରହିଛି ହୀରାକୁଦ ଜଳଭଣ୍ଡାର, 628 ଅତିକ୍ରମ କରିବା ପରେ ଅଧିକ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ବର୍ତ୍ତମାନ ଦେଖିପାରୁଥିବେ ସିଧାସଳଖ ଥିବା 24ଟି ଗେଟ୍ ଖୋଲିବା ପରେ ସମ୍ବଲପୁର ସହରର ଉପକଣ୍ଠରେ ଥିବା ମାଳତୀ ନଦୀର ଦୃଶ୍ୟ ଲୋକମାନେ ଅତିକ୍ରମ କରୁଛନ୍ତି। 3 ଫୁଟ ଉପରେ ନଦୀ ଜଳ ବନ୍ୟା ଜଳ ପ୍ରବାହିତ ହେଉଛି ବ୍ରିଜ ଉପରେ।
ନିଶ୍ଚିତ ଭାବରେ ଆମେ ଚିତ୍ର ମଧ୍ୟ ଦେଖିପାରୁଛୁ ତ୍ରିବିକ୍ରମ, କିଭଳି ଭାବରେ ପୋଲ ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି। ଜୀବନଯାତ୍ରା ପୁରାପୁରି ପ୍ରଭାବିତ ହେଉଛି, ଗମନାଗମନ ପୁରାପୁରି ଠପ୍ ହୋଇପଡ଼ିଛି ଏବଂ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି, ବିଶେଷ କରିକି ତଳିଆ ଅଞ୍ଚଳବାସୀଙ୍କ ପାଇଁ କି। ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ତମାମ ସୂଚନା ପାଇଁ। ଇଞ୍ଜିନିୟର ପଟ୍ଟନାୟକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆମେ ଯେମିତି ଦର୍ଶକମାନଙ୍କୁ ଦେଖାଉଥିଲୁ ଯେଉଁ ଚିତ୍ର, ସମ୍ବଲପୁର ତଳିଆ ଅଞ୍ଚଳ କିଭଳି ଭାବରେ ପ୍ରଭାବିତ ହେଉଛି। ବର୍ତ୍ତମାନ 24ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି ହୀରାକୁଦ ଡ୍ୟାମ୍ରୁ ଏବଂ ଯେତେବେଳେ 20ଟି ଗେଟ୍ ଖୋଲାଯାଏ ସେତେବେଳେ ସ୍ଥିତି ତଳିଆ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୁଏ। ସାର୍, ବୁଝିବାକୁ ଚାହିଁବୁ, ଯେହେତୁ ଆପଣଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି, ଜାଣିବାକୁ ଚାହିଁବୁ କି ଯଦି ପାଣିର ଆମେ ହିସାବ କରିବା, କେତୋଟି ଗେଟ୍ ଖୋଲାଗଲେ ତଳ ମୁଣ୍ଡରେ ଆପଣ ଦେଖନ୍ତୁ ବନ୍ୟାର ଆଶଙ୍କା ଥାଏ, ଆମେ ଯଦି ମହାନଦୀ ଅବବାହିକା କଥା ଆଲୋଚନା କରିବା? ଇଞ୍ଜିନିୟର ପଟ୍ଟନାୟକ।
ହଁ, ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଯେଉଁ ରିପୋର୍ଟର କହିଲେ, ମୁଁ ଜଷ୍ଟ ଟିକେ ସମ୍ବଲପୁର ହୀରାକୁଦ ଡ୍ୟାମ୍ ବିଷୟରେ କହୁଛି ଆପଣଙ୍କୁ। ହୀରାକୁଦ ଡ୍ୟାମ୍ରେ ଯେଉଁ ପାଣି ଆସେ, ଛତିଶଗଡ଼ ଯେଉଁ ପାଣି ଆସେ ଆଉ ଇବ୍ ନଦୀରୁ ପାଣି ଆସେ। ଛତିଶଗଡ଼ ଯେଉଁ ପାଣି ଆସେ ସେଟା କାଲମା ହେଉଛି ଲାଷ୍ଟ ତାଙ୍କର ବ୍ୟାରେଜ, ତାପରେ ଆସିବ। ବ୍ୟାରେଜକୁ ତ ଅଟକି ପାରିବନି ସେ ତାଙ୍କ ପାଣି ତାଙ୍କର। ଆକ୍ଚୁଆଲି ଦେଖନ୍ତୁ, ସେପ୍ଟେମ୍ବର ମାସ 30 ତାରିଖ ହେଉଛି ବର୍ଷା ସିଜନର ଲାଷ୍ଟ 90th day. September 30ରେ ଯେତେ ଡ୍ୟାମ୍ ଅଛନ୍ତି ସମସ୍ତେ ଚାହିଁବେ ତାଙ୍କର ପାଣି ଫୁଲ୍ ହେଇଯାଉ, ଯାହାଫଳରେ କି ବର୍ଷ ଯାକ ନନ୍ ମନସୁନ୍ ପିରିୟଡ଼କୁ ଯିବ। ତ ଯେହେତୁ ବର୍ତ୍ତମାନ ସେପ୍ଟେମ୍ବର ଏଇ ଯେଉଁ ଲଘୁଚାପ ଜନିତ ବର୍ଷା ହେଇଗଲା, ତାଙ୍କର ସମସ୍ତେ ନେକ୍ ଡିପ୍, ଛତିଶଗଡ଼ରେ ବି ନେକ୍ ଡିପ୍। ଆମର ହୀରାକୁଦ ଡ୍ୟାମ୍ ଦେଖନ୍ତୁ 628 ଫୁଟ ହେଇଗଲାଣି। ତେଣୁ ସେମାନେ ଆଉ ପାଣି ରଖିବେନି, ସବୁ ପାଣି ଛାଡ଼ିଦେବେ। ସେଇ ପାଣି ଆସିକି 5 ଲାଖ କ୍ୟୁସେକ୍ ଆସିଛି। ଯଦି 5 ଲାଖ କ୍ୟୁସେକ୍ ଆସିଛି, ତାହେଲେ 5 ଲାଖ କ୍ୟୁସେକ୍ ଆମେ ଛାଡ଼ୁଛେ ହୀରାକୁଦ। 5 ଲାଖ କ୍ୟୁସେକ୍ ଛାଡ଼ିଲା ପରେ ଆମର ତଳେ ଯେଉଁ ଅଛି ତେଲ ନଦୀ, ତେଲ ନଦୀ ହିଁ ସବୁ ପ୍ରକାର ମାନେ କାଲକୁଲେସନ୍ ଗୋଳମାଳ କରିଦିଏ। କାରଣ ସେଠି ଯେହେତୁ ଆମର ବ୍ୟାରେଜ ନାହିଁ, ଯେହେତୁ ଆମ କଣ୍ଟ୍ରୋଲ ନାହିଁ, ସେ ପାଣି ଯେଉଁ ମିଶିବ ସରକାର ଆଉ କିଛି ଜାଣିପାରିବେନି। ମୁଣ୍ଡୁଳି ପାଖରେ ଦେଖିଲା ବେଳକୁ ଆଉ 2 ଲକ୍ଷ ଅଧିକା ହେଇଥିବ। ତାମାନେ ସେଠୁ ଯଦି 5 ଛାଡ଼ିବେ, ଏଠି 7 ହେବ। ବର୍ତ୍ତମାନ ସେଇ ସ୍ଥିତିରେ ଅଛି। ଯଦି ସେପଟେ ଆହୁରି ଯେଉଁ ବର୍ଷାଟା 17 18 ପରେ ଯେଉଁ ବର୍ଷାଟା ଆଉ ଗୋଟେ ଲଘୁଚାପ ହେବ କହୁଛନ୍ତି, ଆଉ ଗୋଟେ ଲଘୁଚାପ ଯଦି ବର୍ଷା ହେବ, ତାହେଲେ ହୀରାକୁଦର ପାଣି ଅଲମୋଷ୍ଟ ଫୁଲ୍ ଥିବ। ଦେଖନ୍ତୁ, ହୀରାକୁଦର କ୍ୟାପାସିଟି 20% କମିଯାଇଛି। ହୀରାକୁଦରେ ଟୋଟାଲ କ୍ୟାପାସିଟି ବର୍ତ୍ତମାନ ଆରାଉଣ୍ଡ 3.77 million acre foot ଅଛି ଲାଇଭ୍ କ୍ୟାପାସିଟି। ଆଉ ଡେଡ୍ କ୍ୟାପାସିଟି ତ ପାଣିଟା ରହିବ, ତେଣୁ ସେ ପାଣି ତ ସେମାନେ ବି ନେକ୍ ରହିବେ। ତେଣୁ ସେତେବେଳେ ଯେତେବେଳେ ଯଦି ବର୍ଷାଟି ହେବ, ଯଦି ପାଣି 9 ଲକ୍ଷ କ୍ୟୁସେକ୍ ହୀରାକୁଦକୁ ପଶେ, ବାଧ୍ୟ ଇଏ ମାନେ 64 ଗେଟ୍ ଖୋଲିବେ। ତ ମୁଣ୍ଡୁଳି ପାଖରେ ଆପଣ ଦେଖନ୍ତୁ, ମୁଣ୍ଡୁଳି 10 ଲକ୍ଷ କ୍ୟୁସେକ୍ ଫ୍ଲୋ କରିବା ପାଇଁ କ୍ୟାପାସିଟି ତାର ଅଛି। କିନ୍ତୁ ଗତ ଥର 10 ଲକ୍ଷ ତଳକୁ ବି ଫ୍ଲୋ କରିକି ଆମର ବହୁତ, ମୁଁ ଯେଉଁଟା କହୁଥିଲି, ଭାଙ୍ଗିଯାଇଥିଲା। ତେଣୁ ଆମର ନଦୀବନ୍ଧ ଯୋଡ଼ାଏ ଜିନିଷ, ନଦୀବନ୍ଧ ଦୁର୍ବଳତା ଆଉ ପାଣି ଫ୍ଲୋ, ଏଇ ଦୁଇଟାକୁ ବାଲାନ୍ସ କରିକି ଆପଣ କରିବେ। କିନ୍ତୁ ଆପଣ ତ କଣ୍ଟ୍ରୋଲ କରିପାରିବେ। ଆମେ ବାରମ୍ବାର କହୁଛୁ, ସେଇ SRC Jena ହେଉଥିଲେ ଯେ ତେଲ ନଦୀରେ ବ୍ୟାରେଜ କରନ୍ତୁ, ବ୍ୟାରେଜ କରନ୍ତୁ, 2016-17 କହୁଛୁ, କିନ୍ତୁ କରୁନାହାନ୍ତି। ଆଉ ବନ୍ୟା ହେଲା ବେଳକୁ ଇଚ୍ଛା ନିଆହେଲେ କ'ଣ ହେବ? ଆଉ ଦେଖନ୍ତୁ, ବନ୍ୟାଟା ଯେଉଁଠି ହେଉଛି, ମୁଁ ଯେଉଁଟା କହିଲି ଆପଣ, ଡିଫରେଣ୍ଟ ଡିଫରେଣ୍ଟ ନଈରେ ଫ୍ଲୋ ହେବ। କୁଆଖାଇରେ ଯେଉଁ ଯିବ, ଆକ୍ଚୁଆଲି କୁଆଖାଇରେ ଯାଉଛି ଚିଲିକାକୁ। ସୋ କଣାସଟା ନର୍ମାଲି ଫ୍ଲଡ୍ ଆଫେକ୍ଟେଡ୍ ହେଇଯାଏ, କାରଣ ଚିଲିକାରେ ସେପଟେ ଯଦି ପାଣି ଥିବ, ସେ ପାଣିଟା ପଶିବନି, ବ୍ୟାକ୍ ହେଇକି କଣାସ ଏରିଆଟା ଫ୍ଲଡ୍ ହେବ।
ଆଜ୍ଞା, ଆପଣ ଟେକ୍ନିକାଲ କଥା କହୁଛନ୍ତି, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଏଇଟା ହେଉଛି ଗୋଟେ।
ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 17ରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ସେ କଥା ମଧ୍ୟ ଆଲୋଚନା କରାଯାଉଛି। ଏବଂ 23ରେ ଆପଣ ଦେଖନ୍ତୁ, ମିଆଁମାର ନିକଟରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପର ମଧ୍ୟ ହୁଏତ ପ୍ରଭାବ ପଡ଼ିପାରେ। ଏହା ଅଧିକ ଘନୀଭୂତ ହୋଇପାରେ କି ଏବଂ ଆପଣ ସମ୍ଭାବନା କିଭଳି ଦେଖୁଛନ୍ତି? ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ରହିବ? ବିଶେଷ ଭାବରେ ବର୍ଷା କ'ଣ ହୋଇପାରେ, ଆମେ ସେ ନେଇ କ'ଣ ଆକଳନ କରିପାରିବା?
ଦେଖନ୍ତୁ, ବର୍ତ୍ତମାନ ଯାହାକି ମଡେଲକୁ ଆଜି ହେଲା ଆମର 16 ତାରିଖ, ବିଭିନ୍ନ ମଡେଲ ଯାହା କହୁଛି, ଯାହା ଯଦି ବା ଏକ ପ୍ରଥମେ ଲଘୁଚାପ ବଳ ହେବ, ତାପରେ ଲଘୁଚାପ ପରିଣତ ହେବ, କିନ୍ତୁ ତାହାଦ୍ୱାରା ନିଶ୍ଚୟ ଭାବେ 18, 19 ପରେ ବର୍ଷା, ବିଶେଷ 21, 22ରେ ଓଡ଼ିଶା, ଛତିଶଗଡ଼ ଉଭୟରେ ବର୍ଷା ହେବ। ତେଣୁ ଯାହା 23 ସୁଦ୍ଧା ଆମେ 21, 22, 23 ବର୍ଷା ବେଶୀ ହେବ। ଆମେ ଯଦି କହିବା ଉତ୍ତର ଓଡ଼ିଶା କହିବା, ତାହେଲେ ତାହା ହେବ 19, 20, 21। ଛତିଶଗଡ଼ ଯଦି କହିବା, ଆମେ କହିବା 21, 22, 23। ଏ ସମୁଦାୟ ବର୍ଷା ଯାହା କହୁଛି ସେଠି ହବ ଓଡ଼ିଶା ସମେତ 70ରୁ 80 ମିଲିମିଟର ଟୋଟାଲ ବର୍ଷା ହବ ଆସନ୍ତା 23 ତାରିଖ ସୁଦ୍ଧା। 23 ତାରିଖ ପରେ ଯୋଉ ଆଉ ଗୋଟେ ଲଘୁଚାପ ସମ୍ଭାବନା ରହିଛି, ସେ ପୂର୍ବ ଉତ୍ତର ବଙ୍ଗୋପସାଗର ସୃଷ୍ଟି ହେବ, ତାହା ଯାହା ଯାହା କହୁଛି ସେଟା ସିଧା ଯାଇପାରେ, ବାଂଲାଦେଶ ଯାଇ ପଶ୍ଚିମବଙ୍ଗ ଯିବ, ତାହା ଓଡ଼ିଶାର ବିଶେଷ ହବ ନାହିଁ। କିନ୍ତୁ ୟା ପରେ ପୁଣି ସଂକେତ ମିଳୁଛି ଯେ ଅକ୍ଟୋବର ପ୍ରଥମ ସପ୍ତାହରେ ଏକ ଲଘୁଚାପ ସୃଷ୍ଟି ହେବ, ଯାହାକି ଭୀଷଣ ବର୍ଷା ହେବ, ଓଡ଼ିଶାରେ ମଧ୍ୟ ବର୍ଷା ହେବ। କିନ୍ତୁ ଏତେ ଦୂର ଆମେ ସଠିକ କରିବା ମୁସ୍କିଲ ହେବ। କିନ୍ତୁ ଏତିକି କହିପାରିବି, ବର୍ତ୍ତମାନ ଯୋଉ 18 ହେବାକୁ ଯାଉଛି ଲଘୁଚାପ ବଳୟ, ପରବର୍ତ୍ତୀ ସମୟରେ ତା ପର ସପ୍ତାହରେ ହେବାକୁ।
ମାସ ଶେଷ ଆଡ଼କୁ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ, ବର୍ଷା କମିପାରେ କି ଏବଂ ଏଇ ଯୋଉ ଲଘୁଚାପ ସୃଷ୍ଟି ହେଉଛି ତ ଆଭ୍ୟନ୍ତରୀଣ ଓଡ଼ିଶାରେ କ'ଣ ପ୍ରଭାବ ରହିବ? ବର୍ଷାର ପରିମାଣ ଯେତେବେଳେ ବଢିବ ତ ସ୍ଥିତି ଚିନ୍ତାଜନକ ହୋଇପାରେ କି?
ବର୍ତ୍ତମାନ ଯାହାକି କହୁଛି, ବର୍ତ୍ତମାନ ଯାହା ବର୍ଷା ହବ, ଯାହାକି ଆକଳନ କରାଯାଉଛି, 11 ତାରିଖରେ ସୃଷ୍ଟି ହୋଇଥିବା ଲଘୁଚାପ ଦ୍ୱାରା ଯୋଉ ବର୍ଷା ହେଇଛି, ଅତି ପ୍ରବଳ ବର୍ଷା ହେଇଛି ଓଡ଼ିଶା, ଛତିଶଗଡ଼ରେ, ମହାନଦୀ ଅବବାହିକାରେ, ସେଇ ବର୍ଷା ହେବାକୁ ଯାଉନାହିଁ। ବର୍ଷା ହବ, କିନ୍ତୁ ବର୍ଷା କମ ହବ। ଏବଂ ଯେହେତୁ ମୁଁ କହିଲି ସମୁଦାୟ ବର୍ଷା ପ୍ରାୟ 70 ମିଲିମିଟର ହେବ ଏବଂ ଆସନ୍ତା 7 ଦିନ ଭିତରେ, ତ ଏଭରେଜ ହଉଛି ଆମର 10 ମିଲିମିଟର, ଯାହାକି ସ୍ୱଳ୍ପ ବର୍ଷା, ବିଶେଷ ବର୍ଷାକୁ ଯାଉନାହିଁ। ମୁଁ ଏଠି ଗୋଟେ କଥା କହୁଛି ଆପଣଙ୍କୁ ଯେ ପଟ୍ଟନାୟକ ବାବୁ କହିବେ କେମିତି ଆମର ବର୍ଷାର ପାଣିପାଗର ପୂର୍ବାନୁମାନ ଆଗରୁ କହୁଛେ ବର୍ଷା ହବ ବୋଲି ଓଡ଼ିଶା, ଛତିଶଗଡ଼ କୁହାହଉଥିଲା, ୟା ସହିତ ଫ୍ଲଡ ପୂର୍ବାନୁମାନ କାହିଁକି ହେଇପାରୁନି? ଯଦି ଫ୍ଲଡ ପୂର୍ବାନୁମାନ ହେଇପାରିଥାନ୍ତା କମ ସେ କମ 3 ଦିନ ଆଗରୁ, 24, ଆମେ ଯେମିତି ପାଣିପାଗ କହୁଛେ 7 ଘଣ୍ଟା ଆଗରୁ, ତ ଏ ଭିତରେ ଓଡ଼ିଶା ସରକାର 2017 ମସିହାରେ ଏକ ଘୋଷଣା କରିଥିଲେ ଯେ ରିଅଲ ଟାଇମ ଫ୍ଲଡ ଫୋରକାଷ୍ଟିଂ ହବ ବୋଲି। ତେଣୁ ହଁ ଆଜ୍ଞା, ତେଣୁ ସେଟା ଯଦି ହେଇପାରିବ ତାହେଲେ ହୁଏତ ଆମକୁ ଏଇ ଲାଷ୍ଟ ମୁମେଣ୍ଟରେ ଆଜି 6ଟା ବନ୍ୟା ପରିସ୍ଥିତି ନାହିଁ, ଯେହେତୁ ମୁଁ 2 ଦିନ ତଳେ ଶୁଣୁଥିଲି।
ଆଜ୍ଞା, ଯେଉଁ ସମୟରେ ସାର୍ ଦେଖନ୍ତୁ ବର୍ଷା ହେବା କଥା ସେତେବେଳେ ବର୍ଷା ହେଲାନି, ଜୁଲାଇ ଅଗଷ୍ଟରେ ପିକ୍ ହେବା କଥା ବର୍ଷାର, ହେଲାନି ବର୍ଷା। ବର୍ତ୍ତମାନ ଯେଭଳି ଭାବରେ ଯେଉଁ ମାତ୍ରାରେ ବର୍ଷା ହେଉଛି, ଯାହାକୁ ନେଇକି ଚିନ୍ତା ମଧ୍ୟ ବଢ଼ିଯାଇଛି, କାହିଁକିନା ଚାଷ ଜମି ଜଳମଗ୍ନ ହୋଇଯାଇଛି, ଚାଷୀଙ୍କର ଚିନ୍ତା ବଢ଼ିଯାଇଛି, ପନିପରିବା ଫସଲ ନଷ୍ଟ ହୋଇଯାଇଛି। ତ ଏଇ ଯୋଉ ସନ୍ଦର୍ଭ ସବୁ ପ୍ରକାଶ ପାଉଛି, ଯେହେତୁ ପୃଥିବୀର ତାପମାତ୍ରା ବଢ଼ୁଛି ସେଥିପାଇଁ ଏଭଳି ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି। ଆରବ ସାଗର କଥା କୁହନ୍ତୁ, ବଙ୍ଗୋପସାଗର କଥା କୁହନ୍ତୁ, ଇଏ ଏଥିପାଇଁ ଆମେ ଦାୟୀ କରିବା କି? ଅସ୍ୱାଭାବିକ ଭାବରେ ଯେଭଳି ଭାବରେ ତାପମାତ୍ରା ବୃଦ୍ଧି ପାଉଛି ସେଥିପାଇଁ ଜଳବାୟୁରେ ଏଭଳି ପରିବର୍ତ୍ତନ?
ଦୁଇଟା ଅସ୍ୱାଭାବିକ ହଉଛି। ବର୍ତ୍ତମାନ ସୁଦ୍ଧା ସେପ୍ଟେମ୍ବର ମାସର ମଧ୍ୟ ହେଲାଣି, କିନ୍ତୁ ଏହି ସମୟରେ ସେ ବର୍ତ୍ତମାନ ହେବା କଥା କେନ୍ଦ୍ରୀୟ ବଙ୍ଗୋପସାଗର ହେବା କଥା ଲଘୁଚାପ, କିନ୍ତୁ ହଉଛି ଉତ୍ତର ବଙ୍ଗୋପସାଗରରେ ହଉଛି, ଯାଉଛି ଓଡ଼ିଶା, ପଶ୍ଚିମବଙ୍ଗ ଯାଉଛି। ତେଣୁ ନିଶ୍ଚୟ ଆଗା ଯାହା ବର୍ଷା ହଉଛି, ଜୁଲାଇ ଅଗଷ୍ଟରେ ବର୍ଷା ହେଲାନି, ସେପ୍ଟେମ୍ବରରେ ଭାରି ବର୍ଷା ହେଲା। ଆଗାମୀ ଦିନରେ ଏଇ ବ୍ୟତିକ୍ରମ ବା ଅନିୟମିତତା ଏବଂ ଅତି ଏକ୍ସଟ୍ରିମ୍ ରେନଫଲ ବା ଏକ୍ସଟ୍ରିମ୍ ଇଭେଣ୍ଟ ଆଗକୁ ଅଧିକ ହେବାକୁ ଯାଉଛି। ଆମର ଯୋଉ ରୁଲ କର୍ଭ ଅଛି 1988 ମସିହାରେ ଯାହା ଥିଲା ପାଇଁ, ହୁଏତ ପଟ୍ଟନାୟକ କହିପାରନ୍ତି ଯେ ଆମକୁ ପରିବର୍ତ୍ତନ କରିବାକୁ ପଡିବ। ଏହା ସହିତ ଆମ ପୂର୍ବାନୁମାନ, ପାଣିପାଗ ପୂର୍ବାନୁମାନ, ଜଳଭଣ୍ଡାରର ସ୍ଥିତି ଏହା ସହିତ କଲେ ନଚେତ।
ଆଜ୍ଞା, ଠିକ ଅଛି ଆଜ୍ଞା। ଇଞ୍ଜିନିୟର ପଟ୍ଟନାୟକ, ଆପଣଙ୍କ ଶେଷ ପ୍ରତିକ୍ରିୟା। ଆପଣ ଯେମିତି ଟେକ୍ନିକାଲ ଦିଗ କଥା କହୁଥିଲେ, ମୁଁ ଜାଣିବାକୁ ଚାହିଁବ କି ଡ୍ୟାମ୍ର କ୍ଷମତା ବଢ଼ାଯିବାର ଆବଶ୍ୟକତା ରହିଥାଏ କି ଏବଂ କେମିତି ଡ୍ୟାମ୍ର କ୍ଷମତା ବଢ଼ାଯାଏ, ୟା ଦିଗରେ କ'ଣ ରହିଛି ଟେକ୍ନିକାଲ ଦିଗ, ଦର୍ଶକମାନଙ୍କୁ ଟିକେ କହିବେ। ଏବଂ ଯେହେତୁ ଆଗକୁ ଏକ ଲଘୁଚାପ ମଧ୍ୟ ଆସୁଛି, ତ ସେଥିପାଇଁ ଆମକୁ କିଭଳି ଭାବରେ ପ୍ରସ୍ତୁତ ରହିବାର ଆବଶ୍ୟକତା ରହିଛି?
ଏକ୍ଜାକ୍ଟ ମାନେ ଭଲ କଥା କହିଲେ। ଦେଖନ୍ତୁ, ମୁଁ ପଶୁପାଳକ ବାବୁଙ୍କୁ ଧନ୍ୟବାଦ ଦେବି, ଯେଉଁ ଯେବେଠୁ ପଶୁପାଳକ ବାବୁ ଆସିଲେଣି, ଆମେ ସେବେଠୁ ମାନେ 4-5 ବର୍ଷ ହେଲାଣି, 6 ବର୍ଷ ହେଲାଣି, ଆମେ ପରଫେକ୍ଟ ପାଣିପାଗର ଆକଳନ କରିପାରୁଛେ। ତାହେଲେ ଫ୍ଲଡର ଆକଳନଟା କାହିଁ କରିପାରିବାନି? କାରଣ ବର୍ଷାଟା ଯେଉଁ ଫ୍ଲୋ କରେ, କୋଷ୍ଟାଲ ଡିଷ୍ଟ୍ରିକ୍ଟରୁ ଯିବ, ମହାନଦୀ ବେସିନ୍ର ସେପଟକୁ ଛତିଶଗଡ଼କୁ ଯିବ। ତ ଏଠି ଯଦି ବର୍ଷାଟା ଆରମ୍ଭ ହେଲା, 5-6 ଦିନ 7 ଦିନ ପରେ ସେପଟେ ବର୍ଷା ହେବ। ତେଣୁ ଫ୍ଲଡ୍ଟା ଆମେ କାହିଁକି କାଲକୁଲେଟ୍ କରିପାରିବେନି? ଆମର 2 ଦିନ ପରେ, ମୁଁ କାହିଁ କହୁଛି 2 ଦିନ ପୂର୍ବରୁ କହିଲି ଯେ ବନ୍ୟା ହେବନି। ଯଦି 2 ଦିନ ପୂର୍ବରୁ ଭାବିଥାନ୍ତେ ଯେ ଏଇ ବର୍ଷାଟା ଯାଇକି ସେଠି କରିବ ଆଉ ପାଣି ଆମେ ଟିକେ ଅଧିକା ଖୋଲିଦେବା, 6 ଗେଟ୍ ନ ଖୋଲିକି 15 ଗେଟ୍ ଖୋଲିଦେବା, ଭୁସ୍କିରି 2620 21 ଫୁଟରୁ 28
ଆଜ୍ଞା ସାର୍, ନିଶ୍ଚିତ ଭାବରେ ମହାନଦୀରେ ଯେହେତୁ ମଧ୍ୟମ ଧରଣର ବନ୍ୟା ଆଶଙ୍କା ରହିଛି ଏବଂ ଇଏ ସ୍ଥିତି ନିଶ୍ଚିତ ଭାବରେ ଚିନ୍ତାଜନକ।
22ଟା ଗେଟ୍ ଖୋଲିଲେ।
ଆଗକୁ ଆଉ ଏକ ଲଘୁଚାପ ମଧ୍ୟ ଆସୁଛି, ସେଥିପାଇଁ ଆମକୁ ପ୍ରସ୍ତୁତ ରହିବାର ଆବଶ୍ୟକତା ରହିଛି। ଇଏ ପ୍ରକୃତରେ ବର୍ଷାର ପରିମାଣ କିଭଳି ରହିବ? ସେପ୍ଟେମ୍ବରରେ ଯେଭଳି ଭାବରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ସ୍ଥିତି ପୁରାପୁରି ବେହାଲ ହୋଇପଡ଼ିଛି ଏବଂ ଚାରିଆଡ଼େ କେବଳ ପାଣି ହିଁ ପାଣି, ସେଥିପାଇଁ ଆମ ସମସ୍ତଙ୍କୁ ପ୍ରସ୍ତୁତ ରହିବାର ଆବଶ୍ୟକତା ରହିଛି ଏବଂ ବନ୍ୟା ଯେଉଁ ଆଶଙ୍କା ଇଏ କୋଉଠି ନା କୋଉଠି ଆହୁରି ମଧ୍ୟ ଚିନ୍ତାକୁ ବଢ଼ାଇ ଦେଇଛି। ଧନ୍ୟବାଦ ଇଞ୍ଜିନିୟର ପଟ୍ଟନାୟକ, ଧନ୍ୟବାଦ ପ୍ରଫେସର ପଶୁପାଳକ, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ଶେଷ ହୋଇଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।